କ'ଣ କହିବେ, ଆଜି ଆପଣଙ୍କ ଆନ୍ଦୋଳନ ସ୍ଥଳକୁ ଆସିଥିଲେ ଯେ, କ'ଣ କହିବେ ସେ ନେଇ?
ଆମର ପ୍ରାଥମିକ ଶିକ୍ଷକ ସଂଘ ସରକାରଙ୍କ ପାଖରେ ନିବେଦନ କରିଛି। ଆମର ତିନି ଦଫା ଦାବି ନେଇକି ଆମେ ଆଜି ସରକାରଙ୍କ ପାଖରେ ନିବେଦନ କରିଛୁ, ଆନ୍ଦୋଳନରେ ଅଛୁ। ଆଉ ବିଓ ଅଫିସ୍ ପାଖରେ ଆମେ ବରୀ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛୁ। ଆଜି ଆମର ଧାରଣା ସ୍ଥଳକୁ ବିଜେଡ଼ି ସମ୍ପାଦକ ଶ୍ରୀଯୁକ୍ତ ବିଶ୍ଵ ରଞ୍ଜନ ମଲ୍ଲିକ ପହଞ୍ଚିଥିଲେ। ସେ ଆମର ଦାବି ଗୁଡ଼ିକୁ ଶୁଣିଥିଲେ ଏବଂ ସେକୁ ସହୃଦୟତାର ସହିତ ହୃଦୟଙ୍ଗମ କରିଥିଲେ। ଆମର ଦାବିକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ଆଉ ଆମର ବି ବିଶ୍ୱାସ, ସେ ସରକାରଙ୍କ ନିକଟରେ ଆମର ଦାବିକୁ ପହଞ୍ଚାଇବେ ଆଉ ସରକାର ବି ଆମର ଦାବିକୁ ମାନିବେ।
ଆଜି ସେମିତି ରାଜ୍ୟ ବିଜେଡ଼ି ସଭାପତି ଆଜି ରାଜ୍ୟ ବିଜେଡ଼ି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ଵ ରଞ୍ଜନ ମଲ୍ଲିକ ଆମ ପାଖରେ ଉପସ୍ଥିତ ହୋଇଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ଆମ ବ୍ଲକର ଚେୟାରମ୍ୟାନ୍, ଆଉ ଥିଲେ ଦୁଇ ଜଣ ଜିଲ୍ଲା ପରିଷଦ ମେମ୍ବର ଦିଲୀପ ମହାନ୍ତି, ସନ୍ତୋଷ ସାମଲ ଆଉ ବୁଲୁ ଯାଦବ ଥିଲେ। ସେମାନେ ଆମମାନଙ୍କର ଶିକ୍ଷକମାନଙ୍କର କଥା ଶୁଣିଲେ ଏବଂ ସେମାନେ କହିଲେ, ଏଇଟା ହେଉଛି ଶିକ୍ଷକମାନେ ଯେଉଁ ଦାବି କରିଛନ୍ତି କିଛି ତାଙ୍କର ନ୍ୟାଯ୍ୟ ଦାବି, ସେମାନେ କିଛି ଭୁଲ କରିନାହାନ୍ତି। କାରଣ ମୁଁ ବି ଏମିତି ପ୍ରାଥମିକ ଶ୍ରେଣୀରେ ଏଇ ଗାଁର ପୁଅ, ମୁଁ ଏଇଠି ପ୍ରାଥମିକ ଶ୍ରେଣୀରେ ପଢ଼ିଛି। ମୁଁ ଏଇ ଶିକ୍ଷକମାନଙ୍କଠୁ ଶିକ୍ଷା ପାଇକି ଆଜି ଏଇଠି ପହଞ୍ଚିଛି। ତେଣୁ ମୁଁ ସେମାନଙ୍କ କଥା ନିଶ୍ଚିତ ଶୁଣିବି ଏବଂ ତାଙ୍କର କଥା ମଧ୍ୟ ପହଞ୍ଚେଇବି। ଆଉ ଯଦି କିଛି ଶିକ୍ଷକମାନଙ୍କ ଭିତରେ କିଛି ଅଭିଯୋଗ ଥାଏ, ମୁଁ ତାକୁ ଶୁଣିବି ଏବଂ ଯେଉଁ ସବୁ ସମସ୍ୟା ହେଇଛି ମୁଁ କଲେକ୍ଟରଙ୍କ ପାଖରେ ଉପସ୍ଥାପନ କରିଛି ଏବଂ ସେଗୁଡ଼ାର ସମାଧାନ କରିବା ପାଇଁ ମୁଁ ସେଇଭଳି ପ୍ରତିଶ୍ରୁତି ନେଇକି ଆସିଛି। କଲେକ୍ଟର ସହିତ ଘଣ୍ଟେ ମୋର ଆଜି ଆସିବାର ଡେରି ହେଲା, ସେଥିପାଇଁ ମୁଁ ଆଲୋଚନା କରିକି ଆସିଛି। ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଯେଉଁ ବ୍ୟକ୍ତିଗତ ସମସ୍ୟା ଅଛି, ଯେଉଁ ଅସୁବିଧା ଅଛି, ଯେଉଁ ଅସନ୍ତୋଷ ଅଛି, ତାକୁ ନିଶ୍ଚିତ ଭାବରେ ଦୂର କରିବି। ଏଇଟା ଥିଲା ତାଙ୍କର ପ୍ରତିଶ୍ରୁତି। ଆଉ ତା ସହିତ ମୁଁ ନିଶ୍ଚିତ ଭାବରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପାଖରେ ମୋ ବ୍ଲକର ଶିକ୍ଷକମାନଙ୍କର ଅଭିଯୋଗ, ତାଙ୍କର ଆନ୍ଦୋଳନ, ତାଙ୍କର ଯେଉଁ ତ୍ରିଦଫା ଦାବି ତା ଉପସ୍ଥାପନ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବି ଏବଂ ଯେମିତି ଭାବରେ ଶିକ୍ଷକମାନେ ସଫଳ ହେବେ ତାହା ମଧ୍ୟ ମୋର ଉଚିତ ରହିବ, ମୁଁ ସେଇଟା ବିଚାର କରିବି। ଏଇଟା ମୋର ହେଉଛି ଏଇ ବରି ମାଟିର ପୁଅ ହିସାବରେ ମୋର ଶିକ୍ଷକମାନଙ୍କର ମାନଙ୍କ ପ୍ରତି ପ୍ରତିଶ୍ରୁତି।